ହ୍ୟାଲୋ ଷ୍ଟୁଡେଣ୍ଟ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଗ.ସା.ଗୁ ଓ ଲସାଗୁ। ପ୍ରଥମେ ଦେଖିବା ଗ.ସା.ଗୁ ବିଷୟରେ। ଗ.ସା.ଗୁ ବିଷୟ ଜାଣି ସାରିଲା ପରେ ଆମେ ଲସାଗୁକୁ ଯିବା। ଓକେ, ଗସାଗୁର ଅର୍ଥ ହେଲା, ଗସାଗୁର ଅର୍ଥ କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ ବା ଇଂଲିଶରେ କ'ଣ କୁହନ୍ତି ନା ହାଏଷ୍ଟ କମନ୍ ଫ୍ୟାକ୍ଟର। ଓକେ, ଗୁଣନୀୟକ। ଗରିଷ୍ଠ ଅର୍ଥ କ'ଣ ନା ଗରିଷ୍ଠ ଅର୍ଥ ବଡ଼, ବଡ଼ ସାଧାରଣ ଗୁଣନୀୟକ ଆମେ ବାହାର କରିବା। ଗ.ସା.ଗୁ ବାହାର କଲା ବେଳେ ପ୍ରଥମେ ଦୁଇଟା ସଂଖ୍ୟା ନେବା ନା ଗୋଟେ ହେଲା 20 ଆଉ ଗୋଟେ ହେଲା 24, ଦୁଇଟା ନେବା। ତ 20ର ଗୁଣନୀୟକ ପ୍ରଥମେ ବାହାର କରିବା। 20ର ଗୁଣନୀୟକ କ'ଣ ନା 1, 2, 4, 5, 4 5 20 ହେଲା, 10 ଆଉ 20। ଓକେ, ତାପରେ 24ର ଗୁଣନୀୟକ ବାହାର କରିବା। 1, 2, 3, 4, 6, 8, 12 ଆଉ 20। ମାନେ ଏଇଟା 20ଟା କୋଉ କୋଉ ପଣିକାରେ ଅଛି, ଏଠି ମଧ୍ୟ 24ଟା କୋଉ କୋଉ ପଣିକାରେ ଅଛି ଦେଖିବା। ତାପରେ ଏମାନଙ୍କ ଭିତରୁ ବଡ଼ ସାଧାରଣ ଗୁଣନୀୟକ ହେଲେ ଏ ଦୁଇ ଜଣର, ଏ ଦୁଇଟା ସଂଖ୍ୟା ଯେଉଁ ଅଛି, ଏ ଦୁଇଟା ସଂଖ୍ୟାର ସାଧାରଣ ଗୁଣନୀୟକ କ'ଣ ନା ସାଧାରଣ ଗୁଣନୀୟକ ଏଠି କ'ଣ ରହିଲା? ସାଧାରଣ ଗୁଣନୀୟକ କ'ଣ ନା ଏଠି 1 ରହିଲା ଉଭୟରେ, 2 ବି ରହିଲା ଆଉ 4 ରହିଲା। ସାଧାରଣ ଗୁଣନୀୟକ କ'ଣ ନା 1, 2, 4। ହେଲେ ଏ ଭିତରେ ଦେଖିବା ନା କୋଉଟା ବଡ଼ ଗୁଣନୀୟକ। ଏଇଟା ହେଲା ବଡ଼ ଗୁଣନୀୟକ, 4ଟା ହେଲା ବଡ଼ ଗୁଣନୀୟକ। ସେଥିପାଇଁ ତାର ଗ.ସା.ଗୁ କେତେ ହେଲା ନା ଗ.ସା.ଗୁ ହେଲା 4। ଯେହେତୁ ଏ ବଡ଼ ଗୁଣନୀୟକ ତ 4 ହେଲା ଗ.ସା.ଗୁ। ଆମେ ଦେଖିବା ଯେ ଯେକୌଣସି ଦୁଇ ବା ଦୁଇରୁ ଅଧିକ ସଂଖ୍ୟା ମାନଙ୍କର ଗ.ସା.ଗୁ ସାଧାରଣତଃ ଆମେ ପ୍ରାୟ ତିନୋଟି ଉପାୟରେ ଆମେ ବାହାର କରିପାରିବା। କ'ଣ ନା ପ୍ରଥମେ ମୌଳିକ ଗୁଣନୀୟକରେ ଗୁଣଫଳ ଦ୍ୱାରା ଆମେ ବାହାର କରିପାରିବା, ଆଉ ଗୋଟେ ହେଲା ଭାଗକ୍ରିୟା ଦ୍ୱାରା, ଆଉ ଗୋଟେ ହେଲା ନିରନ୍ତର ଭାଗକ୍ରିୟା ଦ୍ୱାରା। ଆମେ ଏହିପରି ଭାବରେ ଆମେ ଗ.ସା.ଗୁ ବାହାର କରିପାରିବା। ପ୍ରଥମେ କ'ଣ ଦେଖିବା ନା ମୌଳିକ ଗୁଣନୀୟକରେ ଗୁଣଫଳ ଦ୍ୱାରା ବାହାର କରିବା। ପ୍ରଥମେ ଏ ଦୁଇଟା ସଂଖ୍ୟା ହିଁ ନେବା, 20 ଆଉ କେତେ ନା 24। 20 24ର ପ୍ରଥମେ ଗୁଣନୀୟକ ମାନଙ୍କୁ ଗୁଣନ ଚିହ୍ନ ଦ୍ୱାରା ଲେଖିବା। କ'ଣ ନା 2 ଦୁଗୁଣେ 4 ପଞ୍ଚା 20। 24ର ସେମିତି କ'ଣ 2 ଦୁଗୁଣେ 4 ଦୁଗୁଣେ 8, 8, 8 ତିରିକି 24। ଓକେ, ତ ଏଠାରେ ଆମେ ଦେଖିବା ନା ଉଭୟରେ କୋଉ ଗୁଣନୀୟକଟା ଅଛି। ଉଭୟରେ କୋଉ ଗୁଣନୀୟକ ଅଛି ନା 2, ଏଠି ଅଛି 2, 2 ଦୁଗୁଣେ 4। ତ ଏଠି ଗ.ସା.ଗୁ କ'ଣ ହେଲା? ଗ.ସା.ଗୁ କେତେ ନା 2 ଗୁଣନ 2। ଓକେ, ଏଠି 2 2 ରହିଲା, ଇଏ ବି 2 2 ରହିଲା, ତ 2 ଦୁଗୁଣେ କେତେ ହେଲା ନା 4 ହେଲା। ଓକେ, 4 ହେଲା ଗ.ସା.ଗୁ। ଏଇଟା ହେଲା, ଏଇଟା କୋଉ ଉପାୟରେ ବାହାର କଲେ ନା ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ଦ୍ୱାରା ବାହାର କଲେ। 2 ନମ୍ବରରେ କ'ଣ ନା ଭାଗକ୍ରିୟା ଦ୍ୱାରା। ଆମେ କେମିତି ବାହାର କରିବା ନା ଭାଗକ୍ରିୟା ଦ୍ୱାରା ଆମେ ବାହାର କରିବା। କେମିତି? ପ୍ରଥମେ ଆମେ ନେବା କେତେ ନା 20 ଆଉ 24। 20 24ର ହେଲେ ଆମେ ଏମିତି ସଂଖ୍ୟା ନେବା ଏ ଦୁଇଟି ଯାଏ ବିଭାଜ୍ୟ ହେଉଥିବ। କ'ଣ ପ୍ରଥମେ ଆମେ ନେବା 2, ଦୁଇଟା ଦେଲେ କେତେ ହେଲା ନା 10 ଦୁଗୁଣେ 20, 12 ଦୁଗୁଣେ 24। ଦୁଇଟା 20 ଦ୍ୱାରା ବିଭାଜ୍ୟ ହେଲା ଆଉ 24 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ତାପରେ ଆଉ ଥରେ ନେବା ଏଠି 10 ଆଉ 12 ରହିଲା, ତ ଏଇଠି ମଧ୍ୟ 2 ଯିବ। 5 ଦୁଗୁଣେ 10, 6 ଦୁଗୁଣେ 12, ତ 5 ହେଲା, 5 ଆଉ 6 ରହିଲା, ଆଉ ଇଏ ଯିବନି। ତ ଏଥର ଆସିଲା ଏଥିରେ ଗ.ସା.ଗୁ କେତେ ଆସିଲା ନା 2 ଦୁଗୁଣେ 4। ଗ.ସା.ଗୁ ନିରନ୍ତର ଭାଗକ୍ରିୟା। ନିରନ୍ତର ଭାଗକ୍ରିୟା କ'ଣ ନା ସେମିତି 20 20 ଆଉ 24 ନେବା। ତ ପ୍ରଥମେ ଆମେ ଯେଉଁଟା ବଡ଼ ସେଇଟାକୁ ନେବା ଭାଜକ ରୂପରେ, ତାପରେ ଏଇଟା ନେବା ଆଉ ଯେଉଁଟା ସାନ ସେ ଅଙ୍କଟାକୁ ନେବା ଭାଜକ ରୂପରେ, ଇଏ ନେବା ଭାଜ୍ୟ ରୂପରେ। ଓକେ, ତ 20 ଏକେ କେତେ ହେଲା ନା 20। କେତେ ବଳକା ହେଲା ନା 4। ପୁଣି ଆଉଥରେ ଏଠି 20 ପକେଇବା, ତ 4 ପଞ୍ଚା 20 ଆସିଲା। 20 20 ହେଲେ 0। ଏଇଟା ଆସିଲା କ'ଣ, ଯୋଉଟା ଆମର ଶେଷ ଭାଜକ, ଆମେ ସେଇଟାକୁ ଗ.ସା.ଗୁ ରୂପରେ ନେବା। ଗ.ସା.ଗୁ କେତେ ଆସିଲା ନା ଗ.ସା.ଗୁ ହେଲା 4। ଯେହେତୁ ଏଇଟା ଶେଷ ଭାଜକ ତ 4 ଆସିଲା। ଏଇଟା ହେଉଛି ନିରନ୍ତର ଭାଗ। ଆମର ଭାଗ ଶେଷ 0 ଆସିଲା ପର୍ଯ୍ୟନ୍ତ ଆମେ କ'ଣ କରିବା ନା 0 ଆସିଲା ପର୍ଯ୍ୟନ୍ତ ଆମେ ଭାଗ କରି କରି ଯାଉଥିବା। ଯୋଉଠି 0 ଆସିଲା ସେଇଠି ଷ୍ଟପ୍, ଆଉ କରିବାନି। ତ ତାର ଲାଷ୍ଟ ଭାଜକ, ଏଇଟା ହେଉଛି ଭାଜକ, ତ ଶେଷ ଭାଜକ ଯୋଉଟା ସେଇଟା ହେଲା ତାର ଗ.ସା.ଗୁ। ଏପରି ଭାବରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିପାରିବା। ଆମେ ଆଉ ଦୁଇଟି ସଂଖ୍ୟା ନେଇ ସେମାନଙ୍କର ଗ.ସା.ଗୁ ବାହାର କରିବା। ପ୍ରଥମେ ନେବା କେତେ ନା 8, 8 ନେବା ଗୋଟେ, ଆଉ ଗୋଟେ ନେବା 12 ନେବା। ଓକେ, 8ର 2 ଗୁଣ 2, 2 ଦୁଗୁଣେ 4 ଦୁଗୁଣେ 8, 12 2 ଦୁଗୁଣେ 4, ତିରିକି 12। ତ ଏଠାରେ ଉଭୟ କ'ଣ ଅଛି? ତ ଏହାର ଗ.ସା.ଗୁ କେତେ ହେବ? ଗ.ସା.ଗୁ 2 ଗୁଣନ 2 ସମାନ 4। ଓକେ, ଏଟା ହେଲା କ'ଣ ନା ମୌଳିକ ଗୁଣନୀୟକ ମାନଙ୍କର ଗୁଣନ ଦ୍ୱାରା ଏଟା କରାଗଲା। ତାପରେ ଭାଗ କ୍ରିୟା ଦ୍ୱାରା କରିବା। କ'ଣ ନା ଭାଗ କ୍ରିୟା ଦ୍ୱାରା କଲେ 8 ଆଉ 12, 8 ଆଉ 12ର କେତେ ନା 2, 4 ଦୁଗୁଣେ 8, 4 ଦୁଗୁଣେ 8, 6 ଦୁଗୁଣେ 12। ତାପରେ ନେବା ଆଉଥରେ 2 ଯିବ, 2 ଦୁଗୁଣେ 4, 3 ଦୁଗୁଣେ 6। ତ ଇଏ ମୌଳିକ ସଂଖ୍ୟା ହେଇଗଲା। ମୌଳିକ ସଂଖ୍ୟା କିଏ କାହା ଦ୍ୱାରା ମଧ୍ୟ ବିଭାଜ୍ୟ ହେବନି, ତ ଏ ଗୁଣନୀୟକ କୁଆଡ଼େ ଯିବନି। ତା ଆର ହେଲା ଗ.ସା.ଗୁ କେତେ ଆସିଲା ନା ଗ.ସା.ଗୁ ଏପଟ ସାଇଡ଼ଟା ହେବ ତାର ଗ.ସା.ଗୁ, ଏ ସାଇଡ଼ର ଗୁଣଫଳଟା 2 ଗୁଣନ 2 ସମାନ 4। ଆମେ ଆଉ କ'ଣ କରିପାରିବା ନା ନିରନ୍ତର ଭାଗ କ୍ରିୟା ଦ୍ୱାରା ମଧ୍ୟ ଆମେ ବାହାର କରିପାରିବା। କ'ଣ ନା ଏଠି ହେଲା 12 8, 8 1 8, କେତେ ହେଲା ନା 4, ପୁଣି ଆଉଥରେ 8, 4 ଦୁଗୁଣେ 8 ହେଲା 0। ତ ଏଠି ଆସିଲା କ'ଣ ନା ଗ.ସା.ଗୁ। ଗ.ସା.ଗୁ ମୁଁ ଆଗରୁ କହିଛି ନା ଶେଷ ଭାଜକ ହେଉଛି ତାର ଗ.ସା.ଗୁ, ତ 4 ଆସିଲା ଗ.ସା.ଗୁ। ଓକେ, ଆମେ ଏହିପରି ଭାବରେ ଏଇଟା ପ୍ରଥମ ପ୍ରଣାଳୀ, ଏଇଟା ଦ୍ୱିତୀୟ ପ୍ରଣାଳୀ, ଏଇଟା ତୃତୀୟ ପ୍ରଣାଳୀ। ଏପରି ଭାବରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିପାରିଲେ। ଆଉ ଆହୁରି ମଧ୍ୟ ଗୋଟେ ଉଦାହରଣ ନେଇ ଦେଖିବା, ଗ.ସା.ଗୁ ବାହାର କରିବା। ଓକେ, ଆମେ ଆଉ ଦୁଇଟି ସଂଖ୍ୟା ନେଇକି ଗ.ସା.ଗୁ ବାହାର କରିବା। ତ ଆଉ ଗୋଟେ ହେଲା କ'ଣ ନା 12 ଆଉ ଆମେ 18, 12 ଆଉ 18 ଗ.ସା.ଗୁ ନେବା, ବାହାର କରିବା। ପ୍ରଥମେ ଆମେ ମୌଳିକ ଗୁଣନୀୟକ ଦ୍ୱାରା ବାହାର, ମୌଳିକ ଗୁଣନୀୟକ ମାନଙ୍କ ଦ୍ୱାରା ପ୍ରଥମେ ବାହାର କରିବା, ତାପରେ ଭାଗକ୍ରିୟା, ତାପରେ ନିରନ୍ତର ଭାଗକ୍ରିୟା। 12 ହେଲେ 2 ଗୁଣନ 2 ଗୁଣନ 3, 2 ଦୁଗୁଣେ 4 ତିରିକି 12। 18 2 ଗୁଣନ 3 ଗୁଣନ 3, 2 ତିରିକି 6 ତିରିକି 18। ତ ଏମାନଙ୍କ ଭିତରେ ସାଧାରଣ କ'ଣ ରହିଲା ନା 2 ରହିଲା, ଆଉ କେତେ ରହିଲା? ଆଉ 3 ରହିଲା। ତ ଗ.ସା.ଗୁ କେତେ ଆସିଲା? ଗ.ସା.ଗୁ କେତେ ଆସିଲା ନା 2 ଗୁଣନ 3, 2 ତିରିକି 6। ତ ଗ.ସା.ଗୁ କେତେ ଆସିଲା ନା 6। ତାପରେ ଆମେ ଭାଗକ୍ରିୟା ଦ୍ୱାରା ଦେଖିବା। ଭାଗକ୍ରିୟା ଦ୍ୱାରା ଗଲେ କ'ଣ ନା 12 ଆଉ 18ର ବାହାର କରିବା। ପ୍ରଥମେ କେତେରେ ଯିବ ନା 2ରେ ଯିବ, 6 ଦୁଗୁଣେ 12, 9 ଦୁଗୁଣେ 18। ତାପରେ ଏଠି 6 ଅଛି ଆଉ 9 ଅଛି, ତ 6 ଆଉ 9 ରହିଲେ 2ରେ ଆମେ ଯିବନି, ଯେହେତୁ ଇଏ 6 ଅଛି, ଇଏ 2 ଦ୍ୱାରା ବିଭାଜ୍ୟ ହେଉନି। ଯେ ଆମେ ଦେଖିବା ଯେ ଦୁଇଟି ଯାକ ସଂଖ୍ୟା ଯେକୌଣସି ଗୋଟେ ମୌଳିକ ଗୁଣନୀୟକ ବା ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ। ତ ଆମେ ଏଠି ନେବା 3। 3 ହେଲେ କେତେ ହେଲା ନା 2 ତିରିକି 6, 3 ତିରିକି 9, ଆଉ ଯିବନି। ତ ଏଠାରେ ଗ.ସା.ଗୁ କେତେ ଆସିଲା ନା ଏ 6। 6 ଆସିଲା ଏଠି ଗସାଗୁ। ଆଉ ଗୋଟେ ଦେଖିବା କ'ଣ ନା ନିରନ୍ତର ଭାଗକ୍ରିୟା। ନିରନ୍ତର ଭାଗକ୍ରିୟା କ'ଣ ନା 18 ଆଉ 12କୁ, 18କୁ 12 ଦ୍ୱାରା ଭାଗ କରିବା। 12 ଏକେ 12, ତାପରେ 18ରୁ 12 ଗଲେ 6 ଆସିଲା। ପୁଣି ଆମେ ଏଠାରେ ଥିବା ଭାଜକକୁ ଆମେ ଏଠି ଭାଜ୍ୟ ରୂପରେ ନେବା, 12। ତ 6 ଦୁଗୁଣେ 12, 0। ତ ଯେହେତୁ ଏଠି 0 ହୋଇଗଲା, ଆମର ଏଠି ଭାଗ କ୍ରିୟା ଶେଷ ହୋଇଗଲା, ତ ଆମେ ଆଉ ଭାଗ କରିବା ନାହିଁ। ଏଠି ଗସାଗୁ କେତେ ଆସିଲା ନା ଏଠାର ଶେଷ ଭାଜକ। ଶେଷ ଭାଜକ କେତେ ନା 6। ଓକେ, ଆସିଲା ଏଠି 6 ଆସିଲା, ଏଠାରେ ବି 6 ଆସିଲା। ଆଉ ଆମେ ଆଗରୁ ଯୋଉ ଭାଗ କ୍ରିୟା ଦ୍ୱାରା କରିଥିଲେ, ଏଟା କେତେ କରିଥିଲେ? ଏଠି 6 ଆସିଲା। ତ ଆମେ ଯେକୌଣସି ତିନୋଟି ଉପାୟରେ ଏଇଟା ଗୋଟେ କରିପାରିବା, ଏଇଟା ଦ୍ୱାରା କରିପାରିବା, ଆଉ ଏଇଟା ଦ୍ୱାରା, ଏଇ ନିରନ୍ତର ଭାଗ କ୍ରିୟା ପ୍ରଣାଳୀ ଦ୍ୱାରା ମଧ୍ୟ କରିପାରିବା। ଓକେ, ଆମେ ଏପରି ଭାବରେ ଗସାଗୁ ନିର୍ଣ୍ଣୟ କରିବା ଶିଖିଲେ। ଆମେ ଏଥର ଦେଖିବା ଯେ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ। ଦୁଇଟି କ୍ରମିକ ସଂଖ୍ୟା, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ମନେକର ଦେଖିବା, ଦୁଇଟି କ୍ରମିକ ସଂଖ୍ୟା ହେଲା 8 9, ଦୁଇଟା କ୍ରମିକ ସଂଖ୍ୟା, ବା 15 16, ଏ ଦୁଇ ଜଣ ମଧ୍ୟ ଦୁଇଟି କ୍ରମିକ ସଂଖ୍ୟା। ଏ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ପ୍ରାୟ ଅଧିକାଂଶ ଟାଇମ୍ ସର୍ଟ କୋଶ୍ଚିନ୍ରେ ପଚାରେ। ତ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ତ ଆମେ ଏଠି ବାହାର କରିବା ପ୍ରଥମେ 8ର ଗୁଣନୀୟକ ଆଉ 9ର ଗୁଣନୀୟକ ବା କେତେ ହବ ଏଠି? 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4 ଦୁଗୁଣେ 8। ଏଇଠି ରହିଲା 9, 3 ତିରିକି କେତେ? 9। ଦେଖିବା ଏଠି ଆମେ ଜାଣିଛେ ଯେ ଗସାଗୁ ଯୋଉଟା ଉଭୟରେ ଥିବ। ଏଠି 2 ଅଛି କିନ୍ତୁ ଏଠାରେ 2 ନାହିଁ। ଏଠି 3 ଅଛି କିନ୍ତୁ ଏଠାରେ 3 ନାହିଁ। 8ର ଗୁଣନୀୟକ 9ରେ ନାହିଁ କି 9ର ଗୁଣନୀୟକ 8ରେ ନାହିଁ। ସେଥିପାଇଁ ଏଠାରେ କ'ଣ ହବ ନା ଗସାଗୁ ଆସିବ 1। କେତେ? ଗସାଗୁ ଆସିଲା 1। ଏଇଠାରେ ମଧ୍ୟ ଦେଖିବା 15 ଆଉ 16, 15 ଗୁଣନୀୟକ ବାହାର କରିବା। 15 ଗୁଣନୀୟକ କେତେ ନା 3 ପଞ୍ଚା 15। ଏଠି 16ର ଗୁଣନୀୟକ 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16। ଏଠି 3 ଅଛି, ଏଠାରେ ନାହିଁ। ଏଠି 5 ଅଛି, ଏଠାରେ ନାହିଁ। 12 ମୌଳିକ ଗୁଣନୀୟକ ଗୁଡ଼ାକ 2 2, ଏଠାରେ ନାହିଁ। ଆର ଗୁଣନୀୟକ ଆ ପାଖରେ ନାହିଁ, ଆର ଆ ପାଖରେ ନାହିଁ। ସେଥିପାଇଁ ଏଠାରେ ଗସାଗୁ କେତେ ଆସିଲା ନା 1। ସେଥିପାଇଁ ଆମେ ଏଠୁ ଜାଣିଲେ ଯେ କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ 1 ହେବ। କ'ଣ ହବ ନା କ୍ରମିକ ସଂଖ୍ୟାର ଗ.ସା.ଗୁ ସର୍ବଦା 1, ସର୍ବଦା 1 ହବ। ଓକେ, ଆଜି ଆମେ ଗ.ସା.ଗୁ ଦେଖିଲେ। ଆମେ ନେକ୍ସଟ ଭିଡ଼ିଓରେ ଲସାଗୁ ଦେଖିବା, କାରଣ ଭିଡ଼ିଓଟି ଲମ୍ବା ହେଇଯାଉଛି।